ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ପିଆଜ ପରଟା। ସାଙ୍ଗମାନେ, ଏମିତି ପିଆଜରେ ପରଟା ନିଶ୍ଚୟ ବନାନ୍ତୁ, ଅଳ୍ପ ସମୟରେ ମଧ୍ୟ ହେଇଯିବ ଆଉ ଘରୋଇ ସାମଗ୍ରୀରେ ବନିବ। ସାଙ୍ଗମାନେ, ପିଆଜ ପରଟା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ, ବହୁତ ସଫ୍ଟ, ବହୁତ ଟେଷ୍ଟି ମଧ୍ୟ ପିଆଜ ପରଟା। ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ। ତ ସାଙ୍ଗମାନେ, ରେସିପିଟିକୁ ଫୁଲ୍ ଜାଣିବା ପାଇଁ ମୋ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ବନେଇବା ଷ୍ଟାର୍ଟ କରିନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ 2 କପ୍ ଅଟା ନେଇଯାଇଛି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଛି। ତାପରେ ସେସବୁ କେମିତି ଭଲସେ ଟିକେ ଗୋଳେଇ ନେବି। ସାଙ୍ଗମାନେ, ଆପଣମାନେ ଏଠି ମଇଦା ବି ନେଇପାରିବେ, କିନ୍ତୁ ହେଲ୍ଦି ପାଇଁ ମୁଁ ଏଠି ଅଟା ନେଇଛି। ତ ତାପରେ ସାଙ୍ଗମାନେ, ଆମେ ଏଠିରେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ଟିକେ ଚକଟି ନେବା। ଆମେ ଏଥିରୁ ଗୋଟେ ଡଫ୍ ବନେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଡଫ୍ଟି ବନେଇ ନେଇଛି ଆଉ ଅଟାକୁ ମୁଁ ଏଠି କିଛି ସମୟ ଏମିତି ଘୋଡ଼େଇକି ରଖିନେବି। ତ ଚାଲନ୍ତୁ, ଆମେ ଏବେ ପିଆଜ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 5ରୁ 6ଟି ପିଆଜ ନେଇଛି। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାପରେ ସାଙ୍ଗମାନେ, ପିଆଜକୁ ମୁଁ ପୁରା ଛୋଟ ଛୋଟ ସରୁ ସରୁ ପିସ୍ କରି କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜକୁ କେତେ ସରୁ ସରୁ କରି କାଟୁଛି। ସାଙ୍ଗମାନେ, ନହେଲେ ପିଆଜଟି ଭଲ ଭାବରେ ଆପଣଙ୍କର ବଏଲ୍ ହେବ ନାହିଁ। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଖୋଲିକି ଆପଣମାନଙ୍କୁ ଦେଖାଉଛି ପିଆଜଟି କେତେ ପତଳା ପତଳା ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। ଚାଲନ୍ତୁ, ସେସବୁକୁ ଆମେ ଏମିତି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିନେବା। ଅଳ୍ପ ନୁହେଁ ସାଙ୍ଗମାନେ, ଟିକେ ଅଧିକ ପରିମାଣରେ ଲୁଣ ଆଡ଼୍ କରିବେ, କାରଣ ପିଆଜରୁ ଆମର ଏଠି ପାଣି ବାହାରି ପଡ଼ିବ। ସେଥିପାଇଁ ମୁଁ ସେଥିରେ ଟିକେ ଅଧିକ ଲୁଣ ପକାଇ ନେଲି। ତାପରେ ସେସବୁ କେମିତି ଆମେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ତାକୁ କିଛି ସମୟ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଳେଇ କିଛି ସମୟ ରଖିଦେଇଥିଲି। ଏବେ ଚିପୁଡ଼ିଲା ବେଳକୁ କେତେ ପାଣି ସେଥିରୁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଶେଷରେ ମଧ୍ୟ ଦେଖେଇବି ଚିପୁଡ଼ି ସାରିଲା ପରେ ମୋର କେତେ ପାଣି ବାହାରିଲା ସେଥିରୁ ପିଆଜରୁ, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ପିଆଜକୁ ମୁଠା ମୁଠା କରି ଧରି ଚିପୁଡ଼ି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଶେଷରେ ଆମର ଏତିକି ପାଣି ପିଆଜରୁ ବାହାରିଲା। ସାଙ୍ଗମାନେ, ମୁଁ ଖାଲି ପିଆଜ ନେଇଥିଲି, ପିଆଜରୁ ଏତିକି ପାଣି ବାହାରିଲା, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପିଆଜର ଗୋଟେ ସ୍ପୁନ୍ ବେସନ ଆଡ଼୍ କରିନେଇଛି। ତାପରେ ସିଝେଇ ରଖିଥିବା ଗୋଟେ ଆଳୁକୁ ଏମିତି ଗୁଣ୍ଡ କରି ତାପରେ ଆଡ଼୍ କରିନେଇଛି। ତାପରେ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ରଖିଛି ଆଉ କଞ୍ଚା ଲଙ୍କା ଏମିତି କୁଚ କୁଚ କରି ଛୋଟ ଛୋଟ କରି କାଟି ନେଇଛି ଆଉ ଧନିଆ ପତ୍ର ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ସେସବୁକୁ ଆମେ ସେଥିରେ ଏମିତି ଆଡ଼୍ କରିନେବା। ସାଙ୍ଗମାନେ, ଯେହେତୁ ଏଇଟା ଆମର ପିଆଜ ପରଟା, ଆପଣମାନେ ପିଆଜ ପରିମାଣ ଟିକେ ଅଧିକ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ଟିକେ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ନେଇଛି ଆଉ ହଳଦୀ ଗୁଣ୍ଡ ମଧ୍ୟ ପକାଇଛି। ଆଉ ସେଥିରେ ମୁଁ ଜିରା ଗୁଣ୍ଡ ଆଡ଼୍ କରିଛି ଆଉ ଅଧା ସ୍ପୁନ୍ ଗରମ ମସଲା ମଧ୍ୟ ଆଡ଼୍ କରିନେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସେସବୁକୁ ଭଲ ଭାବେ ଟିକେ ଗୋଳେଇ ନେବା, ମିକ୍ସ କରିନେବା। ସାଙ୍ଗମାନେ, ଏସବୁକୁ ଗୋଳେଇ ଦେଲେ ଆମର ଆଳୁ ପିଆଜର ଚକୁଟା ଟିକେ ଭଲ ଭାବରେ ରେଡ଼ି ହେଇଯିବ। ପିଆଜର ପରିମାଣ କିନ୍ତୁ ସାଙ୍ଗମାନେ ଏଠି ମୋର ଅଧିକ ଅଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ହଁ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଶେଷରେ ଏମିତି ଆଚାର ଗୋଟେ ସ୍ପୁନ୍ ଆଡ଼୍ କରିଛି। ସାଙ୍ଗମାନେ, ଆଚାରକୁ ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଟେଷ୍ଟ ଏଇଥିରୁ ହିଁ ଆସିବ। ସେଥିପାଇଁ ସାଙ୍ଗମାନେ, ଗୋଟେ ସ୍ପୁନ୍ ଆଚାର ନିଶ୍ଚୟ ଆଡ଼୍ କରିବେ ଆଉ ତାପରେ ଦେଖିବେ ଆପଣଙ୍କ ପିଆଜ ପରଟା କେତେ ଟେଷ୍ଟି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ସ୍ପୁନ୍ ଆଚାର ଦେଇଦେଇଛି। ତାପରେ ମୁଁ ଏସବୁକୁ ପୁଣି ଆଉଥରେ ଭଲ ଭାବେ ଚକଟି ନେଇଛି। ଏବେ ମୋର ପିଆଜ ମସଲାଟି ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏବେ ଦେଖିବା ଅଟା କେମିତି ହେଇଗଲାଣି ମୋର ଏଠି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅଟାରେ ଯେଉଁ ଡଫ୍ଟି ବନେଇଥିଲି, ମୋର ଭଲ ଭାବେ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ, ସେଥିରୁ ଆମେ ଏବେ ଛୋଟ ଛୋଟ ଚାରୋଟି ଡଫ୍ ବନେଇ ନେବା। ସାଙ୍ଗମାନେ, ମୁଁ ମୋ ହିସାବରେ ଅଟା ନେଇଥିଲି ଆଉ ମୋ ହିସାବରେ ମଧ୍ୟ ପରଟା ବନେଇବି। ଆପଣମାନେ ଯଦି ଅଧିକ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଅଧିକ ଅଟା ୟୁଜ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟାଟିକୁ ଏମିତି ବେଲି ବେଲି ଗୋଲ କରିଦେଲି, ପୁରା ଗୋଲ ସାଇଜ୍ର ବେଲି ଦେଇଛି, ଯେମିତି ରୁଟି ବେଲନ୍ତି। ତାପରେ ମୁଁ ସେଥିରେ ଟିକେ ଦେଶୀ ଘିଅ ଆଡ଼୍ କରିନେଇଛି ସାଙ୍ଗମାନେ, ଯେଉଁଟା ଗୁଆ ଘିଅ କୁହନ୍ତି ସାଙ୍ଗମାନେ, ପୁରା ଗୁଆ ଘିଅ ସେଥିରେ ଆଡ଼୍ କରିନେଇଛି। ତାପରେ ମୁଁ ତାକୁ ଗୋଟେ ସ୍ପୁନ୍ରେ ଏମିତି ଚାରିପଟେ ଖେଳେଇ ନେଉଛି। ଦେଖନ୍ତୁ, ଏଠି ମୁଁ ସବୁଆଡ଼େ ଗୁଆ ଘିଅଟିକୁ ସବୁଆଡ଼େ ଏମିତି ଲଗେଇ ନେଇଛି। ତ ତାପରେ ସାଙ୍ଗମାନେ, ଆମେ ଏବେ ପିଆଜ ମସଲାଟିକୁ ସେଥିରେ ଆଡ଼୍ କରିବା। ସାଙ୍ଗମାନେ, ପିଆଜ ମସଲାକୁ ଭଲ ଭାବରେ ଟିକେ ଆଡ଼୍ କରିବେ, ଯେମିତି ସବୁଆଡ଼େ ଲଗେଇବେ ଏମିତି ସ୍ପୁନ୍ରେ। ଦେଖନ୍ତୁ, ମୁଁ ଏଠି ସ୍ପୁନ୍ରେ ସବୁଆଡ଼େ ପିଆଜ ପରଟା କେମିତି ଲଗେଇ, ପିଆଜ ମସଲାଟା କେମିତି ଲଗେଇ ଦେଇଛି ସେ ପରଟାରେ। ତା ଉପରେ ସାଙ୍ଗମାନେ, ମୁଁ ଆଉ ଗୋଟେ ରୁଟି ଏମିତି ତା ଉପରେ ପକାଇଦେବି। ରୁଟି ସାଇଜ୍ରେ ବେଲିଥିଲି ନା ସାଙ୍ଗମାନେ, ସେଥିପାଇଁ ଗୋଟେ ରୁଟି ତଳେ ରଖିଲି, ତା ଉପରେ ଘିଅ ଲଗେଇଲି, ତା ଉପରେ ପିଆଜ ମସଲା ଦେଲି, ତା ଉପରେ ଏମିତି ମୁଁ ଆଉ ଗୋଟେ ରୁଟି ରଖିନେବି। ଦେଖନ୍ତୁ ସାଙ୍ଗମାନେ, ରୁଟି ପୁରା ବରାବର ସାଇଜ୍ରେ ବେଲିଥିଲି। ତାପରେ ସାଙ୍ଗମାନେ, ଆମେ ଏହାକୁ କାଟିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କାଟୁଛି। ମୁଁ ୟାକୁ ଟୋଟାଲ୍ 4 ପିସ୍ କରିବି। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ମିସ୍ କରିଦେବେ ଠିକ୍ ଜିନିଷକୁ। ସେଥିପାଇଁ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ମଝିରୁ ବ୍ୟାକ୍ କରିକି ବି ଯାଆନ୍ତୁ ନାହିଁ। ଆପଣମାନେ ଟିକେ ସମୟ ଦିଅନ୍ତୁ ଆଉ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ, ନିଶ୍ଚୟ ଜାଣିପାରିବେ। ଆଉ ହଁ ସାଙ୍ଗମାନେ, ଏମିତି ନୂଆ ନୂଆ ଆଉ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ, ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯେଉଁଥିପାଇଁ ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓ, ପ୍ରତ୍ୟେକଟି ନୂଆ ରେସିପି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି 4 ପିସ୍ କରି ସେସବୁକୁ କାଟି ନେଇଛି ଗୋଟେ ରୁଟିକୁ। ତାପରେ ସାଙ୍ଗମାନେ, ମୁଁ ଏକୁ ଏମିତି ମୋଡ଼ିବି। ଦେଖନ୍ତୁ, ଏକୁ ଏମିତି ଗୋଲ କରି ମୋଡ଼ି ନେବି, ତା ଭିତରେ ମୋର ପିଆଜ ମସଲାଟି ଥିବ। ସାଙ୍ଗମାନେ ଦେଖନ୍ତୁ, ଏମିତି ପୁରା ସାଇଜ୍ କରି ଏମିତି ମୋଡ଼ି ନେବେ, ଭିତରେ ପିଆଜ ମସଲା ଥିବ, ମସଲା ବିଲକୁଲ ବି ଆପଣଙ୍କର ବାହାରିବ ନାହିଁ ଯଦି ଆପଣ ମୋ ରେସିପିଟିକୁ ପୁରା ଫଲୋ କରିବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଗୋଟି ଗୋଟି କରି ସବୁ ରୁଟି ଗୁଡ଼ାକୁ ଏମିତି ମୋଡ଼ି ନେବି। ସାଙ୍ଗମାନେ, ମୁଁ ଏଠି 4ଟି ରୁଟି ମାତ୍ର ବନେଇଛି, ଯେଉଁଥିରୁ ମୁଁ 8ଟି ପରଟା ବନେଇବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ 8ଟି ପରଟା ଏମିତି ବନେଇବା ପାଇଁ ଏମିତି ଗୋଲ ଗୋଲ କରି ବନେଇ ନେଇଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ରୁଟି ବନେଇବା, ପରଟା ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ସେଇ ଡଫ୍ଟିକୁ ମୁଁ ଏମିତି ଅଟା ଟାଇପ୍ରେ ଗୋଲା ବନେଇ ନେଇଛି, ତାକୁ ରଖିଦେଇଛି। ତା ଉପରେ ଟିକେ କଳା ଜିରା ଆଉ ଧଣିଆ ପତ୍ର ଟିକେ ଆଡ଼୍ କରିନେଇଛି। ତାପରେ ମୁଁ ସେସବୁକୁ ବେଲିବା ଷ୍ଟାର୍ଟ କରିନେବି। ଦେଖନ୍ତୁ ସାଙ୍ଗମାନେ, ସେଥିରେ ଆମେ ଉପରେ ଏମିତି ଟିକେ ଧଣିଆ ପତ୍ର ଆଉ କଳା ଜିରା ଟିକେ ପକାଇଲେ ନା ଟେଷ୍ଟ ଟିକେ ଅଧିକ ଆସିବ ଆଉ ବହୁତ ଭଲ ମଧ୍ୟ ଲାଗିବ, ଆଖିକୁ ମଧ୍ୟ ସୁନ୍ଦର ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରେ ଧଣିଆ ପତ୍ର ଆଉ କଳା ଜିରା ଟିକେ ଏମିତି ଉପରେ ଦେଇଦେଇଛି। ତାପରେ ତାକୁ ମୁଁ ପରଟା ଭଳି ବେଲି ନେବି। ସାଙ୍ଗମାନେ, ଆପଣଙ୍କର ଯଦି ପିଆଜ ମସଲା ଯଦି ବାହାରକୁ ବାହାରି ଆସିବ ନା, ତାହେଲେ ବି କିଛି ଅସୁବିଧା ନାହିଁ, ବେଶୀ ବାହାରିବନି ସାଙ୍ଗମାନେ, ଅଳ୍ପ ଟିକେ ଟିକେ ବାହାରିବ, କିନ୍ତୁ ସେଟାକୁ ଆମେ ତାୱାରେ ପକାଇଲା ପରେ ସେ ପୁଣି ମ୍ୟାନେଜ୍ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ପରଟା କରିବା ପାଇଁ ଆମେ ଏମିତି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିନେବା। ତାପରେ ସେଥିରେ ଆମେ ରିଫାଇନ୍ ତେଲ ଟିକେ ଆଡ଼୍ କରିବା। ତାପରେ ସାଙ୍ଗମାନେ, ତେଲ ଗରମ ହେଲା ପରେ ଆମେ ପରଟା ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ତେଲ ଗରମ ହେଇଗଲାଣି। ତାପରେ ମୁଁ ସେଥିରେ ପରଟାଟି ବି ପକାଇ ନେଇଛି। ସାଙ୍ଗମାନେ, ପ୍ରଥମେ ଯେତେବେଳେ ପରଟା ପକାଇବେ, ଯେଉଁ ପଟରେ ଆପଣ ଧନିଆ ପତ୍ର ଓ କଳା ଜିରା ଦେଇଛନ୍ତି ନା, ସେଇଟାକୁ ଟିକେ ଉପର ପଟକୁ ରଖିବେ। ତାପରେ ସାଙ୍ଗମାନେ, ସେଥିରେ ଆମେ ଟିକେ ରିଫାଇନ୍ ତେଲ ତା ଉପରେ ଏମିତି ଆଡ଼୍ କରିନେବା। ସାଙ୍ଗମାନେ ଚାଲନ୍ତୁ, ଆମେ ଏହାକୁ ଏବେ ଓଲଟେଇ ନେବା, ଦେଖିବା ପଛପଟେ ତଳ ପଟଟା କେମିତି ହେଲାଣି। ତାପରେ ସାଙ୍ଗମାନେ, ଆମେ ଏପଟେ ବି ଟିକେ ତେଲ ଆଡ଼୍ କରିବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଲାଷ୍ଟରେ ମୋର ପରଟାଟି ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ନେଇଯାଇଛି। ସାଙ୍ଗମାନେ, ସତରେ ପରଟା ବହୁତ ଟେଷ୍ଟ ହେଇଥିଲା। ସାଙ୍ଗମାନେ, ଆମେ ଏମିତି କରି ସବୁ ପରଟାକୁ ଏମିତି ବନେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ସବୁ ପରଟା ବନେଇ ନେଇଛି। ସାଙ୍ଗମାନେ, ଟୋଟାଲି ମୁଁ 7ରୁ 8ଟି ପରଟା ବନେଇଛି। ଆଉ ହଁ ସାଙ୍ଗମାନେ, ସେଥିରେ ମୁଁ ଏମିତି ବାଦାମ ଚଟଣି ମଧ୍ୟ ବନେଇ ନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ପରଟା ସହିତ ବାଦାମ ଚଟଣି, ସତରେ ସାଙ୍ଗ ମଜା ଆସିଗଲା। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ହଁ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ହଁ ସାଙ୍ଗମାନେ, ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।